ଭୃସଙ୍ଗ ପତ୍ର ସାଧାରଣତଃ ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ବ୍ୟବହାର କରାଯାଇଥାଏ। ବିଶେଷ କରି ସମ୍ବର, ଇଟିଲି, ଉପମା ଏବଂ ନଡ଼ିଆ ଚଟଣି ଭଳି ସାଉଥ୍ ଇଣ୍ଡିଆନ୍ ଖାଦ୍ୟରେ ଭୃସଙ୍ଗ ପତ୍ର ବ୍ୟବହାର କରାଯାଇଥାଏ। ସେହିଭଳି ପ୍ରତ୍ୟେକ ଓଡ଼ିଆମାନେ ମଧ୍ୟ ଖାଦ୍ୟ ପ୍ରସ୍ତୁତିରେ ଭୃସଙ୍ଗ ପତ୍ର ବ୍ୟବହାର କରିଥାନ୍ତି। କିନ୍ତୁ ଏସବୁ ମଧ୍ୟରେ ଆପଣ ଜାଣିଛନ୍ତି କି ଭୃସଙ୍ଗ ପତ୍ର ଖାଦ୍ୟର ସ୍ୱାଦକୁ ବଢ଼ାଇବା ସହ ଶରୀର ପାଇଁ ମଧ୍ୟ ଲାଭକାରୀ ହୋଇଥାଏ? ଆଜ୍ଞା ହଁ, ଏହି ପତ୍ରରେ calcium, phosphorus, iron, vitamin C ଏବଂ ଭିଟାମିନ୍ ଏ ଭଳି ପୋଷକ ତତ୍ତ୍ୱ ରହିଥାଏ, ଯାହା ଓଜନ କମ୍ କରିବାରେ ସହାୟକ ହୋଇଥାଏ। ତେବେ ଜାଣି ରଖନ୍ତୁ ଭୃସଙ୍ଗ ପତ୍ର ଦ୍ୱାରା କେଉଁ ଲାଭ ମିଳିଥାଏ। ପ୍ରତ୍ୟେକ ଦିନ ଖାଲି ପେଟରେ ଭୃସଙ୍ଗ ପତ୍ର ସେବନ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ଏଥିପାଇଁ ଆପଣ ଭୃସଙ୍ଗ ପତ୍ର ରସରେ ହାଲୁକା ଲେମ୍ବୁ ରସ ଏବଂ ଅଳ୍ପ ଚିନି ମିଶାଇ ସେବନ କରନ୍ତୁ। ଏହି ପାନୀୟ ସେବନ କରିବା ଦ୍ୱାରା ଆପଣଙ୍କ ବାନ୍ତି ହେବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେହିଭଳି ପ୍ରତ୍ୟେକ ଦିନ ଭୃସଙ୍ଗ ପତ୍ର ଚୋବାଇବା ଦ୍ୱାରା ଲିଭର ସୁସ୍ଥ ରହିଥାଏ। ଏହି ପତ୍ର ଲିଭରର କାର୍ଯ୍ୟକ୍ଷମତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। କେବଳ ଏତିକି ନୁହେଁ, ଭୃସଙ୍ଗ ପତ୍ର ଲିଭରରେ ସିରୋସିସ୍ ହେବାର ଆଶଙ୍କା କମ୍ କରି ମଜବୁତ ଏବଂ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଥିସହ ଭୃସଙ୍ଗ ପତ୍ର ପାଚନ କ୍ରିୟା ସଠିକ୍ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଖାଲି ପେଟରେ ଏହି ପତ୍ର ଖାଇବା ଦ୍ୱାରା କେବଳ ପେଟ ଯନ୍ତ୍ରଣାରୁ ମୁକ୍ତି ମିଳିନଥାଏ, ବରଂ କବଜ, ଏସିଡିଟି ଏବଂ ଅପଚ ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏଥିପାଇଁ ଆପଣ ଦହି ସହ ଭୃସଙ୍ଗ ପତ୍ର ସେବନ କରିପାରିବେ। ଏସବୁ ବ୍ୟତୀତ ଯଦି ଆପଣ ମୋଟାପଣ ପାଇଁ ଚିନ୍ତିତ, ତେବେ ଏହି ପତ୍ର ଆପଣଙ୍କ ପାଇଁ ଉତ୍ତମ ବିକଳ୍ପ। ଏନେଇ ସକାଳୁ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ବ୍ଲଡ ସୁଗାର ନିୟନ୍ତ୍ରଣ ହେବା ସହ କୋଲେଷ୍ଟ୍ରଲ ମଧ୍ୟ ନିୟନ୍ତ୍ରଣ ରହିଥାଏ। ଏଥିପାଇଁ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ତୁଳସୀ ସହ ଭୃସଙ୍ଗ ପତ୍ର ସେବନ କରନ୍ତୁ। ବ୍ୟୁରୋ ରିପୋର୍ଟ, ପିପିଏଲ୍ ଓଡ଼ିଆ।